ବହୁତ ଫେମସ୍ ହେଇଛି, ତାଙ୍କ ଗୀତ ଶୁଣୁଛନ୍ତି ଏବଂ ଖାସ କରିକି ସାରେଗାମାପାରେ ମଧ୍ୟ ଟପ୍ 6ରେ ଜୋରଦାର କଣ୍ଟେଷ୍ଟାଣ୍ଟ ଥିଲେ ଏବଂ ଟକ୍କର ମଧ୍ୟ ଦେଇଛନ୍ତି ଏବଂ ବହୁତ ନାଁ କମାଇଛନ୍ତି। Versatile singer, one of most beautiful versatile singer. ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର କରତାଳି ଦବା। ତାଙ୍କ ଗୀତ ଶୁଣିଛନ୍ତି। ଏବେ ଗୋଟେ ଗୀତ ଆଉ ମୋର ସାନ ଭାଇ ବାବୁନ ଗାଇଛି, ଯୋଉ ଗୀତଟା ହଉଛି ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, ଯାହା ହିଟ୍ ହେଇଥିଲା ଏବଂ ଭାବିଲେ ଭାବୁଛି ତତେ, ଯାହାର ଫେମ୍। ମୁଁ ଚାହିଁବି ସମସ୍ତେ ଗୋଟେ ଜୋରଦାର କରତାଳି ଦବା। Super singer, most talented and versatile singer on stage ଆମନ୍ତ୍ରଣ କରିବି ଆପଣମାନଙ୍କ କରତାଳି ମାଧ୍ୟମରେ ମାନସ କୁମାର ଆଉ ବାବୁନଙ୍କୁ ଆମନ୍ତ୍ରଣ କରିବି। ପ୍ରାୟତଃ ଓଡ଼ିଶା ମାଟି ତାଙ୍କୁ ତାଙ୍କ ଗାୟିକୀ ମାଧ୍ୟମରେ ପରିଚୟ ଦେଇଛି, ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ମୁଁ ଚାହିଁବି ତାଙ୍କ ପାଇଁ ଗୋଟେ ଜୋରଦାର ଜମାଇ କରିଦେବା ଅନ୍ ଷ୍ଟେଜ ମାନସ କୁମାର।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ସେ ନିଆଁ ଲିଭୁନି, ସରେ ନାହିଁ ଯନ୍ତ୍ରଣାର ସୁଖ, ଘନ ଅନ୍ଧାରରେ ଦିଶୁ ନାହିଁ ମସାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଖ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ରେ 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 କାଳିଆ, ରେ କାଳିଆ, କେତେ ଦୁଃଖ ଦବୁ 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 ରେ କାଳିଆ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ଦର୍ଶକ ବନ୍ଧୁ, ଟିକେ ଜୋରଦାର ତାଳି ହେବା ଦରକାର, ଜୋରସେ। Thank you. ଏ ଗୀତ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଜଗନ୍ନାଥଙ୍କର ମୋ ତରଫରୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁର, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, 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 କେତେ ଦୁଃଖ ଦବୁ କାଳିଆ। Thank you, love you. ଯିବା, ଯେହେତୁ ପ୍ରଥମରୁ ଭଜନ ଥିଲା, ୟା ପରେ ବହୁତ ସାରା ଗୀତ ହବ। ଅଜିତ ଭାଇ କହିଛନ୍ତି ଆହୁରି ଢେର ଢେର ପ୍ରୋଗ୍ରାମ ଅଛି। ତାପରେ ବି ଏତିକି କହିବି, ମୋର 11ଟା ବେଳକୁ ଯାତ୍ରା ଅଛି, ଆମର ଖରା ସାଉଣ୍ଡର ସ୍ୱର୍ଣ୍ଣମହଲ ପଡ଼ିଛି। ଆରି ଭିତରେ ମୁଁ ଆପଣମାନଙ୍କୁ ମୋ ଚେଷ୍ଟା ମଧ୍ୟରେ ଗୀତ ଗାଇକି ଶୁଣେଇବି, ମୋ ପାଖରେ ଯେତିକି ଷ୍ଟକ୍ ଅଛି, ଯାତ୍ରା ଗୀତ ହଉ, ଆପଣମାନଙ୍କ ଅନୁରୋଧ ଗୀତ ହଉ। ବର୍ତ୍ତମାନ ଯେହେତୁ ଭଜନ ପଳେଇଗଲା, ସମାରୋହ ମାନେ ମାହୋଲଟା ପୁରା ଠାକୁର ଠାକୁର, ମାନେ ଭକ୍ତ ଭକ୍ତ ଭଳିଆ ଲାଗିଲା। ବର୍ତ୍ତମାନ ଗୋଟେ ରୋମାଣ୍ଟିକ୍ ସଙ୍ଗ ଯିବା। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଯେତିକି ମୋର ରୋମିଓ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ସଙ୍ଗ ଗାଇବି। ତାପରେ ଆପଣମାନଙ୍କ ଅନୁରୋଧରେ କିଛି ଗୀତ ଅଛି, ଯାତ୍ରା ଗୀତ, ତାକୁ ଶୁଣେଇବି। ପ୍ରୋଗ୍ରାମ ଯେମିତି ଭଲ ହେବ, ଆପଣଙ୍କୁ ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ସ୍ୱରୂପ ଟିକେ ଜୋରଦାର ତାଳି ହେବା ଦରକାର ସମସ୍ତଙ୍କ ପାଖରୁ। କିଆ ବାତ ହେ! ଆପଣଙ୍କର ଟ୍ରେଣ୍ଡିଂ ଗୀତ ଅଛି, ଭାବିଲେ ଭାବୁଛି ତତେ, ସେଟା ମଝିରେ ଗାଇବି। ରେଡି? ଯିବା, ଗୋଟେ ରୋମାଣ୍ଟିକ୍ ସଙ୍ଗ ଆପଣମାନଙ୍କ ପାଇଁ ସେଇ ପାଇଁ। ପ୍ରଥମେ ଥର ଯାତ୍ରା ଗୀତକୁ ନେଇକି ରିଲ୍ସ ହେଇଥିବା ଭାବିଲେ ଭାବୁଛି ତତେ, ତାର ଖାଲି ସର୍ଟ ମୁଖଡ଼ାଟେ ଗାଇବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଟିକେ ଜୋରଦାର ତାଳି ହେବା ଦରକାର ସମସ୍ତଙ୍କ ପାଖରୁ ଏ ଗୀତ ପାଇଁ। Thank you. ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ। ମୁଁ ଚାହିଁବି ସମସ୍ତେ ଫାଷ୍ଟ ନମସ୍କାର କରିବେ, ତାପରେ ମୁଁ ଯାଇକି ଭାବିଲେ ଭାବୁଛି କହିବି। ସମସ୍ତେ ରେଡି? ରେଡି, 1, 2, 3, 4। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ, ତୁ ମୋ ନିଜର କେତେ। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି।
ଭାବିଲେ ଭାବୁଛି